ଦିନକ ପରେ ବଡ଼ଦିନ ଖ୍ରୀଷ୍ଟମାସ ପାଇଁ ସବୁଠି ପ୍ରସ୍ତୁତି। କନ୍ଧମାଳର ସବୁ ଚର୍ଚ୍ଚ ଚଳଚଞ୍ଚଳ। ସୁନ୍ଦର ଆଲୋକ ଏବଂ ଫୁଲରେ ଚର୍ଚ୍ଚଗୁଡ଼ିକୁ ସଜାଯାଉଛି। ଗତ 2 ବର୍ଷ ହେବ କୋଭିଡ ପାଇଁ ଚର୍ଚ୍ଚରେ ପାଳନ ହୋଇନଥିଲା ବଡ଼ଦିନ। ଏଥର ଅନୁମତି ମିଳିଥିଲେ ମଧ୍ୟ କଟକଣା ଭିତରେ ଖ୍ରୀଷ୍ଟମାସ ପାଳନ ହେବ। ଜିଲ୍ଲା ପ୍ରଶାସନ ସମସ୍ତ ଛୋଟ ଚର୍ଚ୍ଚକୁ 50 ଜଣ ଏବଂ ବଡ଼ ଚର୍ଚ୍ଚକୁ 100 ଜଣକୁ ପ୍ରାର୍ଥନା କରିବା ପାଇଁ ଅନୁମତି ଦିଆଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଇଏ ବିଜି ଅଛୁ ଡେକୋରେସନ୍ ପାଇଁ। ଆଉ ଗୋଟେ ଦିନ ରହିଲାଣି, ବହୁତ କମ୍ ସମୟ ବି ଅଛି କହିଦେଲେ ଚଳିବ, କାରଣ ଆମ ଶିଶୁ ଯୀଶୁ ଜନ୍ମ ନେବେ, ଧରପୃଷ୍ଠକୁ ଆସିବେ। ଆମେ ବହୁତ ଖୁସି ଅଛୁ ଆଉ ଏଇ ଦିନଟା ଆମ ପାଇଁ ବହୁତ ଖୁସି। ଆମେ ଏଇ ଦିନ ପାଇଁ ବହୁତ ପ୍ଲାନିଂରେ ଅଛୁ, ସବୁ ଜିନିଷ ପୁରା ବିଟ୍ ବାଇ ବିଟ୍ କରିବାକୁ ଚେଷ୍ଟା କରୁଛୁ।
20 ତାରିଖରୁ ଆମେ ମିଟିଂ କରିଥିଲୁ, କେମିତି କ'ଣ ସଜେଇବୁ, କ'ଣ କରିବୁ। ତା ଅନୁସାରେ ଆମର ଏଥର 2 ବର୍ଷ ପରେ ଆମେ ପାଳନ କରୁଛୁ, କାହିଁକିନା ଗଲା ବର୍ଷ ଏତେ ଧୁମଧାମରେ ହେଇନଥିଲା। ଏଥର ଆମେ ଭାବୁଛୁ ବହୁତ ଧୁମଧାମରେ ପାଳନ କରିବୁ ବୋଲି।
ବହୁତ ଖୁସି ଯେ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଗଭର୍ଣ୍ଣମେଣ୍ଟର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏ ବର୍ଷ ଆମେ ପ୍ରାୟ 100 ଜଣଙ୍କୁ ନେଇକି ଆମ ରାତି ଉଜାଗର ହେବ। ଭୟ ବାତାବରଣ ଟିକେ କମ୍ ଅଛି ବୋଲି ଆମେ ଭାବୁଛୁ, ଯେହେତୁ କନ୍ଧମାଳରେ ଏପର୍ଯ୍ୟନ୍ତ ଜିରୋ ଓମିକ୍ରନ୍ର କିଛି ଏତା ନାହିଁ। ଆମର ପୁଅ ଝିଅମାନେ ଆସି ବିଭିନ୍ନ ସାଜସଜ୍ଜା ଆରମ୍ଭ କରିଦେଇଛନ୍ତି ଗତକାଲି ଠାରୁ, ଆଉ ଗୋଟେ ଦିନ ପରେ ଆମର ବଡ଼ ଦିନ।
ଯେ ଆସନ୍ତା ବଡ଼ ଦିନଟା ଆଉ ଯେଉଁ ନବବର୍ଷ ଯେଉଁ ଆସିବ, ତାକୁ ଶାନ୍ତି ଶୃଙ୍ଖଳାରେ ଆମେ ଫଲୋ କରିବା। ସବୁ କୋଭିଡ଼ର ଯେଉଁ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଅଛି ରାଜ୍ୟ ସରକାରଙ୍କର, ତାକୁ ପାଳିତ କରିକି ଆମେ ୟାକୁ ଫଲୋ ଅପ୍ କରିବା। ସୁରକ୍ଷା ବ୍ୟବସ୍ଥା ସବୁ ବର୍ଷ ହିସାବରେ ଏ ବର୍ଷ ବି ଗୋଟେ ଡିଟେଲ୍ ସିକ୍ୟୁରିଟି ପ୍ଲାନ୍ ବନା ହେଇଛି। ସବୁ ଥାନା ଅଞ୍ଚଳରେ ବିଭିନ୍ନ ଫୋର୍ସର ଦ୍ୱାରା ବିଭିନ୍ନ ସେକ୍ଟୋରିଆଲ ପେଟ୍ରୋଲିଂ ଏବଂ ନାକା ଚାଲିବ।
ତ ବାଲିଗୁଡ଼ା କ୍ୟାଥଲିକ୍ ଚର୍ଚ୍ଚରେ କିଭଳି ପ୍ରସ୍ତୁତି ଚାଲିଛି, ଏ ବାବଦରେ ଟିକେ ସୂଚନା ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, କେମିତି ଦେଖୁଛନ୍ତି ପ୍ରସ୍ତୁତି, କେମିତି କଟକଣା ଭିତରେ କେମିତି ସେଲିବ୍ରେଟ୍ କରାଯିବ, ସେଥିପାଇଁ ତମାମ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଆପଣ ଜାଣିଥିବେ ଯେ କନ୍ଧମାଳରେ ବଡ଼ଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଏ ଏବଂ ଏଥିଲାଗି ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଛି, ତ ନିଶ୍ଚିତ ଭାବେ ଆମେ ଦେଖିବା ଯେଉଁ ବାଲିଗୁଡ଼ା ଯେଉଁ ଆମେ ବର୍ତ୍ତମାନ କାଥଲିକ ଚର୍ଚ୍ଚ ରହିଛୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ କାଥଲିକ ଚର୍ଚ୍ଚ ପରିସରରେ ଅଛୁ ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି ଏବଂ ସମସ୍ତେ ଆପଣ ଦେଖିପାରୁଥିବେ ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ କାମରେ ଏବଂ ଚର୍ଚ୍ଚକୁ କିପରି ଭାବରେ ବ୍ୟାପକ ସଜାଯାଇପାରିବ ଏବଂ ସୁସଜ୍ଜିତ ମଧ୍ୟ କରାଯାଇଛି ଏବଂ ପ୍ରସ୍ତୁତି ମଧ୍ୟ ଜାରି ରହିଛି। ତେବେ ନିଶ୍ଚିତ ଭାବେ ପ୍ରିୟରଞ୍ଜନ ଜାଣିଥିବେ ଯେ ଏଥିଲାଗି ଯେଉଁ ବାଲିଗୁଡ଼ା ଯଦି ସହର ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି, କାହିଁକି ନା ବର୍ତ୍ତମାନ ଯେଉଁ ବଡ଼ଦିନ ଉପଲକ୍ଷେ ଆପଣ ଜାଣିଥିବେ ଯେଉଁ କନ୍ଧମାଳ ଜିଲ୍ଲାରେ ଏହାକୁ ଧୁମଧାମରେ ପାଳନ କରାଯାଏ। ଯେଉଁ ଏହି ସମୟରେ ଯେଉଁ ବାହାରେ ଯେଉଁ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କର ଯେଉଁ ସମ୍ପର୍କୀୟ କଥା କୁହନ୍ତୁ, ଫ୍ରେଣ୍ଡସ୍ ସମସ୍ତେ ଏହି ସମୟରେ ଆସି ପହଞ୍ଚିଥାନ୍ତି, ତ ସେମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉଲ୍ଲାସ ଜାରି ରହିଥାଏ ଏବଂ ସମସ୍ତଙ୍କର ସେଇ ବିଶେଷ ମୁହୂର୍ତ୍ତକୁ ଅପେକ୍ଷା ଥାଏ ଯେଉଁ ମଧ୍ୟରାତ୍ରିରେ କିଭଳି ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ, ବର୍ତ୍ତମାନ ସେହି ସମୟକୁ ଅପେକ୍ଷା। ଏବଂ ଆପଣ ନିଶ୍ଚିତ ଭାବେ ଯେଉଁ ପଚାରୁଥିଲେ, ବର୍ତ୍ତମାନ ଯେଉଁ ଆମେ କ୍ୟାଥଲିକ ଚର୍ଚ୍ଚରେ ରହିଛୁ, ନିଶ୍ଚିତ ଭାବେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି। ତେବେ ଯେଉଁ କାଥଲିକ ଚର୍ଚ୍ଚର ଫାଦର ଅଛନ୍ତି ଆମ ସହିତ ଯୋଡ଼ିଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯେଉଁ ବଡ଼ଦିନ ପାଇଁ ପ୍ରସ୍ତୁତି କିଭଳି ରହିଛି, କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି?
ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଜି ଆମେ ସମସ୍ତେ ଖୁସି ଯେ ଆଜି ଗୋଟେ ଦିନ ପରେ ଆମେ ଖ୍ରୀଷ୍ଟମାସ ପର୍ବ ପାଳନ କରିବା ପାଇଁ ଯାଉଛୁ। ଆଉ ଏଇ ପର୍ବ ପାଳନ କରିବା ପାଇଁ ଯାହା ଆମେ ଅନେକ ଦିନ ଧରି ଅପେକ୍ଷା କରିଥିଲୁ, ତାର ଅନ୍ତ ଘଟିବାକୁ ଯାଉଛି। ଆଉ ଏହି ଅବସରରେ ମଣ୍ଡଳୀର ସମସ୍ତମାନଙ୍କ ସହିତ ମିଶିକି ଆମେ ବିଭିନ୍ନ ପ୍ରକାର ସାଜସଜ୍ଜା, ଡେକୋରେସନ୍, ଗୀତ ବାଦ୍ୟ ଇତ୍ୟାଦିରେ ପ୍ରସ୍ତୁତି ଚାଲିଛି। ଆଉ ଖ୍ରୀଷ୍ଟଙ୍କର ଜନ୍ମ ପର୍ବ ପାଇଁ ଆମେ ସମସ୍ତେ ଉତ୍କଣ୍ଠାର ସହିତ ରହିଛୁ। ଏ ଜଗତରେ ଈଶ୍ୱର ମାନବ ଅବତାର ନେଇକି ଜନ୍ମ ନେଉଛନ୍ତି, ଯେପରିକି ସେ ଆମ ସଙ୍ଗେ ସଦାବେଳେ ବାସ କରିବେ ଆଉ ଆମ ଭଳି ଦୁଃଖ ସୁଖରେ ସାଥୀ ହେବେ। ଏହି ମହାନ ସୁସମ୍ବାଦ ନେଇକି ଈଶ୍ୱର ଆମ ପାଖକୁ ଆସୁଛନ୍ତି। ଆଉ ତାଙ୍କର ଏହି ମହାନ ପର୍ବ ପାଇଁ ଆମେ ସମସ୍ତେ ଆନନ୍ଦିତ, ଖୁସି। ଆଉ ସହର ସାରା ଆମ ମଣ୍ଡଳୀର ପ୍ରତ୍ୟେକ ଲୋକ ଚଳଚଞ୍ଚଳ ହେଇକି ମଣ୍ଡଳୀର ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଛନ୍ତି ଏବଂ ସହଭାଗୀ ହେଉଛନ୍ତି। ଆଉ ଆମେ ସମସ୍ତେ ଖୁସି। ଏଇ 2 ଦିନ ତଳେ ମଧ୍ୟ ଆମ ଏଠିକାର ଜିଲ୍ଲା ପ୍ରଶାସନ ଆମ ସମସ୍ତଙ୍କୁ ଡକାଇଥିଲେ, ଯେପରିକି ଆମେ ଖ୍ରୀଷ୍ଟିଆନ ମାନେ ଏ ପର୍ବଟାକୁ ଭଲରେ ପାଳନ କରିବୁ। ଆଉ ସେମାନେ ସମସ୍ତ ପ୍ରକାର ସହଯୋଗ ଦେବା ପାଇଁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଥିପାଇଁ ଆମେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉ। ଆଉ ସେମାନେ ଆମକୁ ନିର୍ଦ୍ଦେଶ
କଟକଣା ମଧ୍ୟରେ ସେଲିବ୍ରେଟ୍ କରାଯିବ। ଇଏ ହେଉଛି ବାଲିଗୁଡ଼ା କ୍ୟାଥଲିକ୍ ଚର୍ଚ୍ଚରୁ ସିଧା ପ୍ରସାରଣ ଆପଣଙ୍କ ପାଖରେ ପହଞ୍ଚାଉଥିଲା ଆମ ରିପୋର୍ଟର ଗୋପୀନାଥ ମିଶ୍ର। ଏ ବାବଦରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।